ତେଣୁ ଆସ ପିଲାମାନେ, ତମର ମୁଁ ଗୋଟେ ଗପ କହିବି। ତେଣୁ ଗପଟି ହେଉଛି ସହିବା ଲୋକ ହିଁ ବଡ଼। ତେଣୁ ଥରେ ଦେବତାମାନଙ୍କ ମଧ୍ୟରେ କିଏ ବଡ଼ ଏ କଥାର ସମାଧାନ ହେଇପାରିଲା ନାହିଁ, କିଏ ବଡ଼ କିଏ ସାନ। ତେଣୁ ସ୍ୱର୍ଗର 33 କୋଟି ଦେବତା, 33 କୋଟି ଦେବତା ସ୍ୱର୍ଗରେ ଅଛନ୍ତି। ତେଣୁ ସ୍ୱର୍ଗର 33 କୋଟି ଦେବତା ବିଭିନ୍ନ ଦଳରେ ବିଭକ୍ତ ହେଇଗଲେ। କିଏ କହିଲେ ବ୍ରହ୍ମା ବଡ଼, କିଏ କହିଲେ ବିଷ୍ଣୁ ବଡ଼, ପୁଣି କିଏ କେତେ କହିଲେ ଦେବଦେବ ମହାଦେବ ହେଉଛନ୍ତି ବଡ଼। କେତେକ ମଧ୍ୟ ଇନ୍ଦ୍ର, ବରୁଣ, ଯମ ଆଦିଙ୍କ ସପକ୍ଷରେ ଯୁକ୍ତି କରିବାକୁ କହିଲେ। ତେଣୁ କହିଲେ ନାଇଁ, ସେମାନେ ବଡ଼। ତେଣୁ ଘୋର କଳହ ଲାଗିଲା। ଏହା ଏତେ ଭୟଙ୍କର ରୂପ ଧାରଣ କଲା ଯେ ମତାନ୍ତର କ୍ରମେ ମନାନ୍ତରରେ ପରିଣତ ହେଲା। ମତାନ୍ତର ତାଙ୍କ ଭିତରେ ପୁରା ମାନେ ରାଗରୁଗା ହେଇଗଲା। ତେଣୁ ସ୍ୱର୍ଗର କଳହ ଯୋଗୁଁ ମର୍ତ୍ତ୍ୟରେ ମଧ୍ୟ ଅଶାନ୍ତି ଦେଖାଦେଲା। ଏବେ କଥା ହେଲା, ଏ ଦ୍ୱନ୍ଦ୍ୱର ସମାଧାନ କିପରି ହେବ? ତେଣୁ ଭୃଗୁ ବୋଲି ଜଣେ ଖୁବ୍ ପ୍ରସିଦ୍ଧ ମହର୍ଷି ଥିଲେ। ସେ ଋଷି ଜଣେ, ସେ ହେଉଛନ୍ତି, ତାଙ୍କ ନାଁ ଭୃଗୁ। ତେଣୁ ବିବାଦର ସମାଧାନ କରିବା ଲାଗି ସେ ଆଗେଇ ଆସିଲେ। କହିଲେ, ଆପଣମାନେ ମୋତେ କିଛି ଦିନ ସମୟ ଦିଅନ୍ତୁ, ଦେଖିବେ ମୁଁ ଏଇ ବିବାଦର ସମସ୍ତଙ୍କ ମନକୁ ପାଇଲା ଭଳି ଏକ ସମାଧାନ କରିଦେବି। ତେଣୁ ସମସ୍ତେ କ'ଣ କଲେ? କହିଲେ, ହଁ, ସତ କଥା, ଭୃଗୁ ଆମର କ'ଣ ମହର୍ଷି ଭୃଗୁ ଆମ କଥାକୁ ସମାଧାନ କରିବେ ବୋଲି ସମସ୍ତେ ସମ୍ମତି ପ୍ରକାଶ କଲେ। ତେଣୁ ଦେବତାମାନଙ୍କ ଭିତରେ କିଏ ବଡ଼ ତାହା ପରୀକ୍ଷା କରିବା ପାଇଁ ଭୃଗୁ ପ୍ରଥମେ ବ୍ରହ୍ମାଙ୍କ ଘରକୁ ଗଲେ ବା ବ୍ରହ୍ମାଙ୍କ ପୁର ଯେଉଁଟା, ସେଇଠିକି ଗଲେ। ବ୍ରହ୍ମା ସୃଷ୍ଟିକର୍ତ୍ତା। ତେଣୁ ଦେବତା, ମଣିଷ, ଅସୁର, ପଶୁ, ପକ୍ଷୀ, ଜୀବଜନ୍ତୁ ସେ ସମସ୍ତଙ୍କୁ ତିଆରି କରିଛନ୍ତି। ତେଣୁ ଭୃଗୁ ଋଷିଙ୍କୁ ଦେଖି ବ୍ରହ୍ମା ତାଙ୍କୁ ମାନେ ବହୁତ ଆଦର ଯତ୍ନ କଲେ, ମିଠା କଥା କହିଲେ ସବୁ ମାନେ। କିନ୍ତୁ ଋଷି ମନେ କଲେ ଯେପରି ବ୍ରହ୍ମାଙ୍କ କାମ ପଡ଼ିଥିବାରୁ ସେ ମନ ନଥାଇ ଅତିଥି ଚର୍ଚ୍ଚା କରୁଛନ୍ତି। ତେଣୁ ଅତିଥି ପରିଚର୍ଯା ଭିତରେ ବି ତାଙ୍କ ସ୍ରଷ୍ଟା ପଣିଆର ଅହଙ୍କାର ଫୁଟି ଉଠୁଛି। ଋଷିଙ୍କ ମନ ମାନିଲା ନାହିଁ। ସେ ସେଠୁ ବାହାରିଲେ କପିଳାସପୁରକୁ। ତେଣୁ କପିଳାସପୁର ଶିବଙ୍କର। କିଏ? ଶିବ କପିଳାସପୁରରେ ରହନ୍ତି, ଯେଉଁଟାକୁ କୈଳାସପୁର କହନ୍ତି। ତେଣୁ ତାଙ୍କ ପରିବାର ଆଉ ଶିବଗଣଙ୍କ ସହ ସେ ସେଠାରେ କ'ଣ ରହନ୍ତି। ତେଣୁ ଭୃଗୁ ଋଷି କପିଳାସରେ ପହଞ୍ଚି କ'ଣ କଲେ? ଶିବଙ୍କର ନାମ ଧରିକି ଡାକିଲେ। କିନ୍ତୁ ଶିବ ସେତେବେଳେ ପାର୍ବତୀଙ୍କ ସହ ଗପସପରେ ଏତେ ବ୍ୟସ୍ତ ଥିଲେ ଯେ ସିଏ ତାଙ୍କ ଡାକ ଟିକେ ଶୁଣିପାରିଲେ ନାହିଁ। ତେଣୁ ଭୃଗୁ ଋଷି ରାଗିଗଲେ, ବିରକ୍ତ ବି ହେଲେ। ତେଣୁ ମହାକାଳ ହୋଇଥିବାରୁ ଶିବଙ୍କର ଏ ଗର୍ବ, ସେ ଭାବିଲେ, କହିଲେ, ଏ ଗର୍ବ କରିକି ଶୁଣୁନାହାନ୍ତି ମୋ କଥା। ସେ ତେଣୁ ଶିବଙ୍କୁ କ'ଣ କହିଲେ? ଶିବଙ୍କୁ ଗାଳି ଦେଲେ। ଶିବ ତ ଭୋଳାନାଥ। ଋଷିଙ୍କ ଗାଳି ଶୁଣି ତାଙ୍କୁ ତ୍ରିଶୂଳରେ ପିଟିବା ପାଇଁ ଉଠିଲେ, ପୁରା ରାଗିଗଲେ। ଆଉ ତେଣୁ ପାର୍ବତୀ କ'ଣ କଲେ? ଧରି ପକେଇଲେ। କହିଲେ, ନାଇଁ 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 ନାଇଁ, ମାରନି। ତେଣୁ କ'ଣ ହେଲା? ଆଉ ରକ୍ଷା ପାଇଗଲେ, ନହେଲେ ସେଇଠି ପିଟି ପକେଇଥାନ୍ତେ। ତେଣୁ ଋଷି କପିଳାସ କନ୍ଦରରୁ ବା କପିଳାସପୁରରୁ ସିଧା ଆସିଲେ କେଉଁଠି? ବୈକୁଣ୍ଠପୁରକୁ। ଏହା ବିଷ୍ଣୁଙ୍କ ଘର ଥିଲା। କେଉଁଠି? ବୈକୁଣ୍ଠପୁର। ତେଣୁ ଚାରିଆଡ଼େ ସୁନସାନ, କେହି ଯେମିତି କେଉଁଠି ନାହାନ୍ତି। ଏତେ ବଡ଼ ବୈକୁଣ୍ଠପୁରରେ ଚାରିଆଡ଼େ ପୁରା ନୀରବ। ତେଣୁ ଖବର ବୁଝିଲେ ଯେ ସେ ବିଷ୍ଣୁ ଶୋଇଯାଇଛନ୍ତି। ଇଏ କି କଥା? ବିଷ୍ଣୁ ଭଗବାନ ପରା ପାଳନକର୍ତ୍ତା। ପାଳନକାରୀ ଯଦି ନିଘୋଡ଼ ନିଦରେ ଶୋଇ ରହିବେ, ତେବେ ସୃଷ୍ଟି ଚାଲିବ କିପରି? ତେଣୁ ଭୃଗୁ ଋଷି ବିଷ୍ଣୁଙ୍କୁ ଡାକିଲେ, ହେଲେ ତାଙ୍କର ଯୋଗ ନିଦ୍ରା ଭାଙ୍ଗିଲା ନାହିଁ। ଋଷି ଏଥିରେ ଖୁବ୍ ବିରକ୍ତ ହୋଇପଡ଼ିଲେ। ରାଗରେ ଶୋଇଥିବା ବିଷ୍ଣୁଙ୍କ କ'ଣ ସେ କ'ଣ କଲା? ଛାତିରେ ଲଗେଇଲେ ଆଉ ଜୋର ଗୋଇଠା ମାରିଲେ, ଗୋଟେ ଗୋଇଠା ଦେଇଦେଲେ। ତେଣୁ ଭୃଗୁ ଋଷିଙ୍କ ଗୋଇଠା ପାହାରରେ ବିଷ୍ଣୁଙ୍କ ନିଦ ଭାଙ୍ଗିଲା। କିନ୍ତୁ ଅଧା ନିଦରୁ ଉଠି ଯିବାରୁ ସେ ବିରକ୍ତ ନ ହୋଇ ପ୍ରଥମେ ଋଷିଙ୍କୁ ନିଜର ଭୁଲ ମାଗି କ'ଣ କ୍ଷମା ଭିକ୍ଷା କଲେ। ତାପରେ ତାଙ୍କ ପାଦ ଧରି ଆଉଁସି ଦେଇ କହିଲେ, ଋଷିବର, ମୋର ବଜ୍ର ପରି କଠୋର ଛାତିକୁ ତ ଇଏ କାଟିଲା, ତେଣୁ ଆପଣଙ୍କ କୋମଳ ପାଦକୁ କେତେ କାଟି ନଥିବ? ଋଷି ସେତେବେଳକୁ ବିଷ୍ଣୁଙ୍କ ବ୍ୟବହାରରେ ଚକିତ ହୋଇପଡ଼ିଲେଣି। ରାଗରେ ଶୋଇଥିବା ଦେବତାଙ୍କୁ ପଦାଘାତ କରିଥିବାରୁ ସେ କ୍ଷମା ମାଗିବେ କ'ଣ, ଓଲଟି ବିଷ୍ଣୁ ତାଙ୍କୁ କ୍ଷମା ମାଗୁଛନ୍ତି। ତେଣୁ ଆପଣାର ମନ କଥା ସେ ବିଷ୍ଣୁଙ୍କୁ କହିଲେ। କିନ୍ତୁ ବିଷ୍ଣୁ ଯେ ସେତେବେଳେ ଶୋଇନଥିଲେ, ଯୋଗ ନିଦ୍ରାରେ ଥିଲେ। ଋଷି ତରବରରେ ଥିବାରୁ କିଛି ଜାଣିପାରିଲେ ନାହିଁ। ତେଣୁ ଏହା ଜଣାଇଦେଲେ ଯେ ଏହା ସତ୍ତ୍ୱେ କ'ଣ କଲା ସେ? ଅତିଥି ଋଷିଙ୍କ ଚର୍ଚ୍ଚା କରିବାରେ ବିଳମ୍ବ କରିଥିବାରୁ ମଧ୍ୟ କ୍ଷମା ମାଗିଲେ। ତେଣୁ ଭୃଗୁ ବିଷ୍ଣୁଙ୍କ ଦ୍ୱାରା ଚର୍ଚ୍ଚିତ ହୋଇ ସ୍ୱର୍ଗପୁରକୁ ଫେରିଗଲେ। ଦେବତାମାନଙ୍କ ନିକଟରେ ସବୁ ବିଷୟ ଯାଇକି କହିଲେ, ଏ ସଂସାରରେ କେବଳ ସହିବା ଲୋକ ହିଁ ବଡ଼। ଧୈର୍ଯ୍ୟ ଆଉ ସହନଶୀଳତା ଗୁଣରେ ଯେ ଅନ୍ୟକୁ କ୍ଷମା କରିଦେଇପାରେ, ସେଇ ହେଉଛି ବଡ଼। ଏଥର ସମସ୍ତ ଦେବତା ଭୃଗୁଙ୍କ ସିଦ୍ଧାନ୍ତକୁ ଗ୍ରହଣ କଲେ। ଭୃଗୁ ଋଷି ରାଗରେ ବିଷ୍ଣୁଙ୍କ ଛାତିରେ ଯେଉଁ ଗୋଇଠାଟିଏ ମାରିଥିଲେ, ବିଷ୍ଣୁ ସେ ଚିହ୍ନକୁ ସବୁଦିନ ଲାଗି ନିଜ ଛାତିରେ ଧରିକି ରଖିଲେ। ତେଣୁ କେଡ଼େ ସୁନ୍ଦର ଗପଟିଏ ଆମେ ପଢ଼ିଲେ। ତେଣୁ ଏ ଗପଟି ଆମେ ପଢ଼ିକି ମନେ ରଖିବା ହେଲା।